ନମସ୍କାର, ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ପତ୍ନୀଙ୍କ ଜନ୍ମ ଦିବସରେ ଶୁଭେଚ୍ଛା ଜଣାଇବାକୁ ଦୌଡ଼ି ଆସିଥିଲେ ସୁଦୂର ଲଣ୍ଡନରୁ, ହେଲେ ସତେ ଯେପରି ତାଙ୍କୁ ଛକି ବସିଥିଲା ମୃତ୍ୟୁ। ଦର୍ଶକ ବନ୍ଧୁ, ଆଉ କେହି ନୁହେଁ, ଖୋଦ ପତ୍ନୀ ଓ ତାଙ୍କ ପ୍ରେମିକ ମିଶି ସ୍ୱାମୀଙ୍କୁ କରିଛନ୍ତି ହତ୍ୟା। ଏ ଲୋମହର୍ଷକ କାଣ୍ଡ ଘଟିଛି ଉତ୍ତରପ୍ରଦେଶ ମିରଟରେ। ମର୍ଚାଣ୍ଟ ନାଭି ଅଫିସରଙ୍କୁ ଛୁରୀ ଭୁସି ଅତି ନିର୍ମମ ଭାବରେ ହତ୍ୟା କରିବା ସହ ତାଙ୍କ ଶରୀରକୁ 15 ଖଣ୍ଡ କରିଛନ୍ତି ଅଭିଯୁକ୍ତ। ଖଣ୍ଡ ବିଖଣ୍ଡିତ ଶରୀରକୁ ସେମାନେ ଏକ ଡ୍ରମ୍ ଭିତରେ ସିଲ୍ କରିଦେଇଥିବା ଜଣାପଡ଼ିଛି। ଏ ଘଟଣାରେ 27 ବର୍ଷ ବୟସ୍କ ପତ୍ନୀ ମୁସ୍କାନ ଓ 26 ବର୍ଷ ବୟସ୍କ ପ୍ରେମିକ ସାହିଲକୁ ଗିରଫ କରାଯାଇଛି। ଘଟଣା ଘଟିଛି ମିରଟ ଇନ୍ଦିରାନଗରରେ। ଗତ ମାର୍ଚ୍ଚ 4 ତାରିଖରେ ସୌରଭ ରାଜପୁତ ନାମକ 29 ବର୍ଷ ବୟସ୍କ ମର୍ଚାଣ୍ଟ ନାଭି ଅଫିସର ନିଖୋଜ ହୋଇଯାଇଥିଲେ। ପରେ ପ୍ରେମୀ ଯୁଗଳ ରହୁଥିବା ସ୍ଥାନରୁ ଦୁର୍ଗନ୍ଧ ବାହାରିବା ପରେ ଖୋଳତାଡ଼ ଆରମ୍ଭ ହୋଇଥିଲା। ଜେରା ପରେ ଗତ ମାର୍ଚ୍ଚ ମାସରେ ସୌରଭକୁ ହତ୍ୟା କରିବା ପରେ, 4 ତାରିଖ ମାର୍ଚ୍ଚରେ ହତ୍ୟା କରିବା ପରେ ତାଙ୍କ ମୃତ ଶରୀରକୁ 15 ଖଣ୍ଡ କରିଥିବା ନେଇ ଅଭିଯୁକ୍ତ ସ୍ତ୍ରୀ ଏବଂ ତା ପ୍ରେମିକ ସ୍ୱୀକାର କରିଛନ୍ତି। ସୌରଭଙ୍କ ପରିବାରର ଅଭିଯୋଗ କ୍ରମେ ପୋଲିସ ମାମଲା ଦାୟର କରି ତଦନ୍ତ କରୁଛି। ଏପରିକି ସୌରଭଙ୍କ ପରିବାର ଦୃଷ୍ଟି ଏଡ଼ାଇବାକୁ ଯାଇ ମୃତ ସୌରଭଙ୍କ ମୋବାଇଲରୁ ପତ୍ନୀ ମଧ୍ୟ ବିଭିନ୍ନ ସମୟରେ ମେସେଜ ପଠାଇଥିବା ଜଣାପଡ଼ିଛି। ହତ୍ୟା ପରେ ପ୍ରେମିକ ସହ ମିଶି ସେ ବୁଲିବାକୁ ମନାଲି ଚାଲି ଯାଇଥିଲେ। ତେବେ 2016 ମସିହାରେ ବ୍ରହ୍ମପୁରୀ ଇନ୍ଦ୍ରନଗରୀ ବାସିନ୍ଦା ସୌରଭଙ୍କ ସହିତ ଗୁରିପୁରାର ମୁସ୍କାନ ରାସ୍ତୋଗୀଙ୍କ ସହିତ ପ୍ରେମ ବିବାହ ହୋଇଥିଲା ଏବଂ ଏହି ପ୍ରେମ ବିବାହକୁ ନେଇ ସୌରଭଙ୍କ ପରିବାର ଲୋକଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା ଏବଂ ସୌରଭ ନିଜ ପରିବାରକୁ ଛାଡ଼ି ଦେଇଥିଲେ। ସ୍ତ୍ରୀ ମୁସ୍କାନକୁ ନେଇକି ଆସି ଉତ୍ତରପ୍ରଦେଶ ମିରଟରେ ରହୁଥିଲେ ଏବଂ ତାଙ୍କର ନିକଟରେ ଏକ ଝିଅ ମଧ୍ୟ ଜନ୍ମ ହୋଇଥିଲା ଏବଂ ଝିଅ ଜନ୍ମ ହେବା ପରେ ତାର ଭବିଷ୍ୟତକୁ ଆଖି ଆଗରେ ରଖି ସେ ପୁଣି ଥରେ ଚାକିରି କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ଏଥିପାଇଁ ସେ ସୁଦୂର ଲଣ୍ଡନକୁ ଚାଲି ଯାଇଥିଲେ। ତେବେ ନିକଟରେ ପତ୍ନୀ ମୁସ୍କାନଙ୍କର ବର୍ଥଡେ ଥିବାରୁ ସେ ସୁଦୂର ଲଣ୍ଡନରୁ ପତ୍ନୀଙ୍କୁ କିଛି ଉପହାର ଦେବା ପାଇଁ ଆସିଥିଲେ, କିନ୍ତୁ ଏଠି ସ୍ୱାମୀ ଏବଂ ତାର ପ୍ରେମିକ ରଚିଥିଲେ ମର୍ଡର ବ୍ଲୁ ପ୍ରିଣ୍ଟ ଏବଂ ସ୍ୱାମୀ ସୌରଭକୁ ଖାଦ୍ୟରେ ନିଶା ବଟିକା ଦେବା ପରେ ସ୍ତ୍ରୀ ତାଙ୍କ ଛାତିରେ ଏବଂ ପେଟରେ ଛୁରୀ ଭୁସି ଚାଲିଥିଲା ଏବଂ ଶେଷରେ ଉଭୟ ପତ୍ନୀ ଏବଂ ପ୍ରେମିକ ପ୍ରମାଣକୁ ନଷ୍ଟ କରିବା ପାଇଁ ଏକ ଡ୍ରମ୍ ଖୋଜିଥିଲେ। ପ୍ଲାଷ୍ଟିକ୍ ଡ୍ରମ୍ରେ 15 ଖଣ୍ଡ କରିଥିଲେ ସୌରଭଙ୍କର ଶବକୁ ଏବଂ ତାକୁ ଲୁଚାଇବା ପାଇଁ ସିମେଣ୍ଟରେ ମଧ୍ୟ ସିଲ୍ କରିଦେଇଥିଲେ। କିନ୍ତୁ ଯେତେବେଳେ ଏ ଘଟଣା ଜଣାପଡ଼ିଥିଲା, ସେତେବେଳେ ପ୍ରଚାରିତ ହେଇଥିଲା ଯେ ମୁସ୍କାନ, ଯିଏକି ପ୍ରେମ ବିବାହ କରିଥିଲେ ସୌରଭକୁ, ସେ କିଭଳି ଭାବରେ ପିଶାଚିନୀ ସାଜିଛନ୍ତି ଏବଂ ନିଜ ସ୍ୱାମୀକୁ ସେ ପ୍ରେମିକ ପାଇଁ ହତ୍ୟା କରିଛନ୍ତି ଏବଂ ହତ୍ୟା କରିବା ପରେ ଚତୁରତାର ସହିତ ସେ ସୌରଭଙ୍କର ଫୋନ୍କୁ ମଧ୍ୟ ନେଇ ଚାଲି ଯାଇଥିଲେ ଏବଂ ସାଇ ପଡ଼ିଶାଙ୍କୁ କହିଥିଲେ ସେ ମନାଲି ଯାଉଛନ୍ତି, କିନ୍ତୁ ସୌରଭ ନୁହେଁ, ପ୍ରେମିକ ସାହିଲକୁ ନେଇ ସେ ମନାଲି ଚାଲି ଯାଇଥିଲେ। ସେଠି ସୌରଭଙ୍କ ଫୋନ୍ରୁ ତାଙ୍କ ପରିବାର ଲୋକଙ୍କୁ କ୍ରମାଗତ ଭାବରେ ମେସେଜ କରୁଥିଲେ, ଯଦ୍ୱାରା କି ସୌରଭଙ୍କ ପରିବାର ଲୋକଙ୍କୁ କୌଣସି ସନ୍ଦେହ ହେବ ନାହିଁ ଏବଂ ସେମାନେ ଜାଣିବେ ଯେ ପୁଅ ବୋହୂ ବାହାରକୁ ମନାଲି ବୁଲିବା ପାଇଁ ଯାଇଛନ୍ତି। କିନ୍ତୁ କିଛି ଦିନ ବିଳମ୍ବ ହେବା ପରେ ସୌରଭଙ୍କ ଭାଇ ଯେତେବେଳେ ମିରଟରେ ଆସି ପହଞ୍ଚିଥିଲେ, ଯେତେବେଳେ ଭାଇ ଭାଉଜ ଯେଉଁଠି ଭଡ଼ାରେ ରହୁଛନ୍ତି ସେଠି ଅନେକ ସାହି ପଡ଼ିଶାଙ୍କୁ ପଚାରିବା ପରେ ସନ୍ଦେହ ଘନୀଭୂତ ହୋଇଥିଲା ଏବଂ ସାହିଲଙ୍କ ସହିତ ପ୍ରେମ ସମ୍ପର୍କକୁ ନେଇ ସାହି ପଡ଼ିଶା ଅନେକ କହିଥିଲେ। ଶେଷରେ ଖୋଳତାଡ଼ ପରେ ଜଣାପଡ଼ିଥିଲା ଯେ ସୌରଭ ଆଉ ନାହାନ୍ତି, ପତ୍ନୀ ମୁସ୍କାନ ତାଙ୍କୁ ହତ୍ୟା କରିଛନ୍ତି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ସ୍ତମ୍ଭକାର ଶ୍ରୁତିକୀର୍ତ୍ତି ତ୍ରିପାଠୀ ଆମ ସହିତ ଯୋଡ଼ି ହେଉଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଅତ୍ୟନ୍ତ ଅଭାବନୀୟ ଘଟଣା ମ୍ୟାଡ଼ାମ, କେମିତି ଆପଣ ଦେଖୁଛନ୍ତି? ଅନ୍ୟ କେହି ନୁହେଁ, ପ୍ରେମ ପାଇଁ, ପ୍ରେମିକ ପାଇଁ ସ୍ତ୍ରୀ ଏଠି ସ୍ୱାମୀକୁ ଅତ୍ୟନ୍ତ ବିଭତ୍ସ ଭାବରେ ହତ୍ୟା କରିଛି, 15 ଖଣ୍ଡ କରିଛି ସ୍ୱାମୀର ଶରୀରକୁ।
ଦେଖନ୍ତୁ, ଇଏ ଗୋଟିଏ ଅତ୍ୟନ୍ତ ଲଜ୍ଜାଜନକ ଓ ନିନ୍ଦନୀୟ ଘଟଣା। କାହିଁକି ନା ଆମେ ଏବେ ଦେଖିବୁ ଯେ ଆମ ସମାଜଟା କୁଆଡେ ଯାଉଛି, ମାନେ ବହୁତ ଖରାପ ଲାଗୁଛି। ଗୋଟେ ଏତେ ମାନେ ଗୋଟେ ସମ୍ପର୍କର କିଛି ମୂଲ୍ୟ ହିଁ ରହୁନାହିଁ ଆଜିକାଲି। ଗୋଟେ ସ୍ୱାମୀ, ଗୋଟେ ସ୍ତ୍ରୀ ଯାହାର ଗୋଟେ 6 ବର୍ଷର ଝିଅ ଅଛି, ସେ ତାର ମାନେ ତା ପାଇଁ ଗୋଟେ ପ୍ରେମିକର ସମ୍ପର୍କ ଏତେ ବଡ ହେଇଗଲା ଯେ ତା ସ୍ୱାମୀକୁ ତ ମାନେ ମାରିଲା, 15 ଖଣ୍ଡ କରି ଅତି ଅମାନୁଷିକ ଭାବରେ ତାକୁ ହତ୍ୟା କରିଛି ଏବଂ ତାର ଶବକୁ ଲୁଚେଇଛି। ଆଉ ପୁଣି ଦେଖନ୍ତୁ କେତେ ସେ ମାନେ ବେଖାତିର ଭାବରେ ବୁଲିବାକୁ ବି ପଳେଇଛି। ତ ଏଇଟା ଗୋଟେ ମୁଁ କହିବି, ସେ ଗୋଟେ ସୁଚିନ୍ତିତ ଗୋଟେ ପ୍ଲାନ୍ ଥିଲା ଯେ ଗୋଟେ ହତ୍ୟାକାଣ୍ଡ ଯୋଉଟା କି ସେ ପୂର୍ବରୁ ମାନେ କରିଛନ୍ତି, ମାନେ ପ୍ଲାନ୍ କରିଛନ୍ତି କୋଉ ସମୟରେ କଣ କରିବେ, ପୁରା ବ୍ୟବସ୍ଥିତ ଭାବରେ କରାହେଇଛି। ଏବଂ ବହୁତ ଚାଲାକ ସେ ସ୍ତ୍ରୀ ଲୋକ ଜଣକ ଯିଏକି ମାନେ ହତ୍ୟାକାଣ୍ଡ ଘଟେଇଛନ୍ତି। ତାକୁ ଯେମିତିକି ଆପଣ ଜାଣିପାରିଥିବେ ଯେ ତାକୁ ସିମେଣ୍ଟ ଡ୍ରମରେ ପୂରେଇ ଦିଆହେଇଛି, ଗନ୍ଧ ବାହାରକୁ ଆସିବନି ବୋଲି। ତାପରେ ସେମାନେ କିଛି ଦିନ ଛୁଟି ମନେଇବାକୁ ବାହାରକୁ ପଳେଇଛନ୍ତି ଏବଂ ସେଇ ସମୟରେ ସ୍ୱାମୀଙ୍କ ମୋବାଇଲରୁ ସବୁଠି ମେସେଜ କରୁଛନ୍ତି କିମ୍ବା ଅପଡେଟ ଗୁଡାକ ଦଉଛନ୍ତି, ଯେମିତି ତାହାକୁ ତାଙ୍କ ଉପରେ ସନ୍ଦେହ ହବ ନାହିଁ। କିନ୍ତୁ ଯେତେବେଳେ ଗୋଟେ କ୍ରାଇମଟି ହୁଏ, ସେଟା କେବେ ବି ଅଳ୍ପ ସମୟ ପାଇଁ ଯଦି ଲୁଚା ଯାଇପାରେ, କିନ୍ତୁ ସବୁଦିନ ପାଇଁ ନୁହଁ। ତ ତାଙ୍କର ସେଇଟା ଜଣା ଧରା ପଡିଯାଇଛି, ଦୁର୍ଗନ୍ଧ ଆସିଛି, ପାଖ ପଡିଶା ଲୋକ କହିଛନ୍ତି, ତାଙ୍କ ଭାଇ ବି ତାଙ୍କୁ ମାନେ ଯିଏ ହତ୍ୟା ଯାହାର ହେଇଛି ତାଙ୍କ ଭାଇ ତାଙ୍କୁ ଖୋଜିଛନ୍ତି, ପାଇନାହାନ୍ତି, ଖୋଲତାଡ଼ କଲାରୁ ଏସବୁ ହେଇଛି। କିନ୍ତୁ ଭାବନ୍ତୁ ସମାଜଟା କୁଆଡୁ ଗଲାଣି। ତାଙ୍କର ସ୍ୱାମୀ ମର୍ଚେଣ୍ଟ ନେଭିରେ କାମ କରନ୍ତି। ଆପଣ ଯଦି ତାଙ୍କର ବ୍ୟାକଗ୍ରାଉଣ୍ଡ ଦେଖିବେ, ସେ ତାଙ୍କ ସ୍ତ୍ରୀ ତାଙ୍କ ବାପା ମା ସହିତ ରହିପାରିଲେନି ବୋଲି ତାଙ୍କୁ ଆଣିକି ଅଲଗା ଘରେ ବି ରଖିଛନ୍ତି। ସେ ତାଙ୍କୁ ଏତେ ଭଲ ପାଉଥିଲେ, ଆଣିକି ରଖିଛନ୍ତି, କିନ୍ତୁ ସେଇଟା ବି ତାଙ୍କ ଦ୍ଵାରା ହେଲାନି ଯେ ସେ ସେଇଠି ବି ତାଙ୍କ ସହିତ ବିଶ୍ୱାସଘାତ
ମ୍ୟାଡାମ, ଆହୁରି ଅତ୍ୟନ୍ତ ଦୁଃଖଦ କଥା ଯେ ଲଣ୍ଡନରୁ ସୌରଭ ଆସିଥିଲେ, ଯିଏକି ମର୍ଚାଣ୍ଟ ଅଫିସର ଭାବେ ସେଠି ସେ କାମ କରୁଛନ୍ତି, ତାଙ୍କର ଝିଅ ମଧ୍ୟ ଅଛି ଏବଂ ଜନ୍ମଦିନ, ୱାଇଫର ଜନ୍ମଦିନକୁ ସେଲିବ୍ରେଟ୍ କରିବା ପାଇଁ ସୁଦୂର ଲଣ୍ଡନରୁ ଆସିଥିଲେ। କିନ୍ତୁ ଏଠି ଅଲଗା କିଛି ମାହୋଲ ଥିଲା, ଅର୍ଥାତ୍ ମୁସ୍କାନ ଏବଂ ତାର ପ୍ରେମିକ ସମ୍ପୂର୍ଣ୍ଣ ଭାବରେ ମର୍ଡରର ପ୍ଲାନ୍ ରଚନା କରିସାରିଥିଲେ।
ନିଶ୍ଚୟ, ଏଇଟା ହିଁ ତ ମୁଁ କହୁଛି, କାହିଁକି ନା ସେ ଆସିଥିଲେ ତାଙ୍କ ସ୍ତ୍ରୀର ଜନ୍ମଦିନ ପାଳନ କରିବା ପାଇଁ ଏବଂ ସେଇଠି ସେ ଏତେ ଦୂରରୁ ଆସିଛନ୍ତି ତାଙ୍କ ଜନ୍ମଦିନ ପାଳନ କରି, ସେଇଟା ତାଙ୍କୁ ଦେଖାଗଲାନି। ସେ ଯେହେତୁ ତାଙ୍କର ମାନେ ଧରା ପଡି ଯାଇଛନ୍ତି, ସେ ତାକୁ ମାରିଦେବାକୁ ଚେଷ୍ଟା କରିଛନ୍ତି, କଣ ମାରି ବି ଦେଇଛନ୍ତି। ଦେଖନ୍ତୁ କେତେ ପରକ୍ରିୟା ପ୍ରୀତିର କି ମାନେ ଜଘନ୍ୟ ଉଦାହରଣ, ଯେ ନିଜର ଛୁଆକୁ ଦେଖିଲେ ନାହିଁ, ନିଜର ଭବିଷ୍ୟତକୁ ଦେଖିଲେ ନାହିଁ। ସେ କଣ ଭାବୁଛନ୍ତି ଯେ ନିଜର ସ୍ୱାମୀକୁ ଏତେ ସମୟ ଏତେ ବର୍ଷ ଯାହା ସହିତ ବିତେଇଛନ୍ତି, ତାଙ୍କୁ ଯଦି ମାରି ଦେଇପାରିଲେ, ସେ ଆଗାମୀ ସମୟରେ ତାଙ୍କ ପ୍ରେମିକ ସହିତ କେତେ ବିଶ୍ୱସ୍ତ ହେବେ? ତ ସେ ପରକ୍ରିୟା ପ୍ରୀତିର ଏଇଟା ଗୋଟେ ଜଘନ୍ୟ ଉଦାହରଣ, ଯାହାକି ସମାଜର ବିକୃତିକୁ ଦେଖାଉଛି। କେମିତି ସେ ଆଜିକାଲିର ମହିଳାମାନେ ଉଦ୍ଧତ ହେଇକି ଏସବୁ ଜିନିଷ କରୁଛନ୍ତି, ସେଟା ଗୋଟେ ପ୍ରଶ୍ନବାଚୀ। ଏମିତି ସମ୍ପର୍କର ଆଉ କିଛି ମୂଲ୍ୟ ହିଁ ରହୁନାହିଁ।
ନିଶ୍ଚିତ ଭାବରେ ମ୍ୟାଡାମ, ପୂର୍ବରୁ ମଧ୍ୟ ସାହିଲଙ୍କ ସହିତ ସମ୍ପର୍କ ନେଇ ସ୍ୱାମୀ ସୌରଭ ଜାଣିଥିଲେ, କାହିଁକିନା ଯିଏ ଅଭିଯୁକ୍ତ ମୁସ୍କାନ ଏବଂ ପ୍ରେମିକ ରହିଛି ସାହିଲ, ସେ ହେଉଛନ୍ତି ସୌରଭଙ୍କର ବନ୍ଧୁ ସାହିଲ ଶୁକ୍ଲା। ଏବଂ ଏହାକୁ ନେଇକି ପୂର୍ବରୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବିବାଦ ହୋଇଥିଲା, ଉଭୟ ଉଭୟକୁ ଡିଭୋର୍ସ ଦେବା ପାଇଁ ମଧ୍ୟ ଚିନ୍ତା କରିଥିଲେ। କିନ୍ତୁ ଛୋଟ ଛୁଆ ଯେହେତୁ ଉଭୟଙ୍କର କୁନି ଛୁଆଟି ଅଛି, ତାର ଭବିଷ୍ୟତ ପାଇଁ ବାଧ୍ୟ ହୋଇ ଲଣ୍ଡନ ଯାଇଥିଲେ ସୌରଭ।
ନିଶ୍ଚୟ, ଏଇଟା ତ ମୁଁ ସେ ମହିଳା ଜଣକ ଦେଖନ୍ତୁ, ତାଙ୍କ ଯେତେ ପ୍ରକାର ସୁଯୋଗ ତାଙ୍କ ସ୍ୱାମୀ ଦେଇ ଚାଲିଛନ୍ତି, ବାରମ୍ବାର ତାଙ୍କୁ ସୁଯୋଗ ଦେଇ ଚାଲିଛନ୍ତି। ପ୍ରଥମେ ସେ ତାଙ୍କୁ ଦେଖିଲେ ଯେ ସେ ବିଶ୍ୱାସ କରୁଛନ୍ତି, ତାଙ୍କୁ ବିଶ୍ୱାସଘାତ କରିଛନ୍ତି, ତାଙ୍କୁ କ୍ଷମା ଦେଇକି ପୁଣି ଥରେ ସୁଯୋଗ ଦେଇଛନ୍ତି, ତାଙ୍କ ବାପା ମାଙ୍କ ଠାରୁ ଆଣିକି ତାଙ୍କୁ ଗୋଟେ ସ୍ୱତନ୍ତ୍ର ଘରେ ରଖିଛନ୍ତି। ତଥାପି ସେ କେତେ ତାଙ୍କ ପ୍ରତି ମାନେ ଅମାନୁଷିକ ଏବଂ ବିଶ୍ୱାସଘାତୀ ଯେ ତାଙ୍କୁ ବିଶ୍ୱାସଘାତ କରୁଥିଲେ, ତାଙ୍କ ସହିତ ତ ସମ୍ପର୍କ ରଖୁଥିଲେ ଏବଂ ତାଙ୍କୁ ଶେଷକୁ ଜୀବନରୁ ମାରିଦେଇ ନିଜ ରାସ୍ତାରୁ ହଟେଇ ଦେବାକୁ ଚେଷ୍ଟା କଲେ। ଛୋଟ ଛୁଆଟେ, ଆଗର ଭବିଷ୍ୟତ କଣ ହବ, 6 ବର୍ଷର ଝିଅର ଭବିଷ୍ୟତ କଣ ହବ, ସେଇଟା ବି ତାଙ୍କର ମାନେ ଆଗକୁ କିଛି ନାହିଁ। ଏଇ ୟା ପୂର୍ବେ ସେ ପରେ ସେ ସମାଜରେ କଣ ପରିଚୟ ନେଇକି ସେ
ନିହାତି ଭାବରେ ସମାଜକୁ କଣ ବାର୍ତ୍ତା ଦେଉଛି ଏଭଳି ଏକ ଘଟଣା, ଅର୍ଥାତ୍ ପରକୀୟା ପ୍ରୀତି ପାଇଁ ମୁଣ୍ଡ ଗଡ଼ିଛି ଏବଂ ସ୍ୱାମୀକୁ ହତ୍ୟା କରିଛି ସ୍ତ୍ରୀ, ଯାହାକି ଜଘନ୍ୟ ଅପରାଧ। ଏବଂ ଏବେ ଉଭୟ ମୁସ୍କାନ ଏବଂ ତାର ପ୍ରେମିକ ସାହିଲ ଶୁକ୍ଲାକୁ ପୋଲିସ ଗିରଫ କରିଛି, ତଦନ୍ତ ଚାଲିଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ମ୍ୟାଡାମ। ଶ୍ରୁତକୀର୍ତ୍ତି ତ୍ରିପାଠୀ ସ୍ତମ୍ଭକାର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ। ଦର୍ଶକ ବନ୍ଧୁ, ଏବେ ଉପସ୍ଥାପନାରେ ସମୟ ଗୋଟିଏ ବ୍ରେକ୍।